ଧାନ କିଣାରେ ସାମିଲ ହେବେ ଏସ୍ଏଜି। ରାଜ୍ୟ ସରକାରଙ୍କ କଟକଣା ମଧ୍ୟରେ ହାଇକୋର୍ଟଙ୍କ ଅନ୍ତରୀଣ ଅନୁମତି। କାହିଁକି ଏସ୍ଏଜିଙ୍କୁ ବାଦ୍ ଦେଇଛନ୍ତି? ସରକାରଙ୍କୁ ଜବାବ ମାଗିଲେ ହାଇକୋର୍ଟ। ବିନୟତୋଷ ମିଶ୍ର ହେଲେ ଅନ୍ତରୀଣ ପୋଲିସ ଡିଜି। ଅତିରିକ୍ତ ଦାୟିତ୍ୱ ଦେଲେ ରାଜ୍ୟ ସରକାର। 1993 ବ୍ୟାଚ୍ ଆଇପିଏସ୍ ଅଫିସର ବିନୟତୋଷ। ଆସନ୍ତା 16ରେ ଡିଜିପି ୱାଇଭି ଖୁରାନିଆଙ୍କ ସରୁଛି କାର୍ଯ୍ୟକାଳ। ବିଜେଡି ପିଏସି ବୈଠକରେ ବଡ଼ ନିଷ୍ପତ୍ତି। ଖଣି ବିଲ୍ ବିରୋଧରେ ରାସ୍ତାକୁ ଓହ୍ଲାଇବ ଦଳ। ଶିକ୍ଷା ଅବ୍ୟବସ୍ଥା ବିରୋଧରେ ତୀବ୍ର ହେବ ଆନ୍ଦୋଳନ। ବୈଠକରେ ଏସ୍ଆଇଆର୍କୁ ନେଇ ଚର୍ଚ୍ଚା। ପଞ୍ଚାୟତ ନିର୍ବାଚନ ପାଇଁ ବ୍ଲକ ଓ ପଞ୍ଚାୟତ ସ୍ତରରେ କମିଟି ଗଠନକୁ ଗୁରୁତ୍ୱ। ପୁଣି ବୁଡ଼ାଇଲା ବୈତରଣୀ, ଭସାଇଲା ଜଳକା, ଉଛୁଳିଲା ବୁଢ଼ା ବଳଙ୍ଗ। ରାସ୍ତାଘାଟ ଜଳମଗ୍ନ, ବୁଡ଼ିଛି ଏକର ଏକର ଚାଷ ଜମି। ବନ୍ୟାରେ ଉତ୍ତର ଓଡ଼ିଶା ଉବୁଟୁବୁ। 6 ଜିଲ୍ଲା ଓ 52 ବ୍ଲକ ପ୍ରଭାବିତ। ବଢ଼ିଲା ବିପନ୍ନଙ୍କ ଦୁଃଖ। ରେସ୍କ୍ୟୁ ପାଇଁ 10 ଓଡ୍ରାଫ୍, 7 ଏନ୍ଡିଆର୍ଏଫ୍ ଟିମ୍ ନିୟୋଜିତ। ମୟୂରଭଞ୍ଜ କପ୍ତିପଦା ଉପଜିଲ୍ଲାପାଳ ସୁଶାନ୍ତ ବାରିକ ନିଲମ୍ବିତ। ଜବତ ଚୋରାବାଲି ଗାଡ଼ି ଛାଡ଼ିବା ଘଟଣାରେ କାର୍ଯ୍ୟାନୁଷ୍ଠାନ। ଜିଲ୍ଲା ଖଣି ଅଧିକାରୀଙ୍କୁ କରିଥିଲେ ଦୁର୍ବ୍ୟବହାର। ଆରଡିସି ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ। ଏବଂ ସ୍ୱାଧୀନତା ଦିବସ ଅବ୍ୟବହିତ ପୂର୍ବରୁ ଦେଶବାସୀଙ୍କୁ ରାଷ୍ଟ୍ରପତିଙ୍କ ସମ୍ବୋଧନ। 80ତମ ସ୍ୱାଧୀନତା ଦିବସର ଜଣାଇଲେ ଶୁଭେଚ୍ଛା। ପହଲଗାମ ଆତଙ୍କୀ ଆକ୍ରମଣ କଥା ଉଠାଇ ଅପରେସନ ସିନ୍ଦୁରର କଲେ ପ୍ରଶଂସା। ସିନ୍ଧୁ ନଦୀ ଚୁକ୍ତି ସ୍ଥଗିତ ପ୍ରସଙ୍ଗକୁ କଲେ ଦୃଢ଼ ସମର୍ଥନ।